ବହୁତ ଦିନ ପରେ ଓଡ଼ିଆ ସିନେମା ଦମନକୁ ସକ୍ସେସ୍ ମିଳିଲା, ତାପରେ ପ୍ରତିଜ୍ଞା। ଆପଣ ଭାବୁଛନ୍ତି କି ଏବେ ଯେଉଁ ସବୁ ମୁଭି ଆସିବ ସେମିତି ସକ୍ସେସ୍ ହେବ ବୋଲି?
କାହିଁକି ହେବନି? ଡେଫିନେଟଲି ହେବ। ଯଦି ଆମେ ସେଇଭଳିଆ ମୁଭି କରିବା, ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ ସିନେମା କରିବା, ତାହେଲେ ସେ ସିନେମା ବହୁତ ସକ୍ସେସଫୁଲ୍ ହେବ। ହେବନି କାହିଁକି? ଯଦି ବାହାର ଲାଙ୍ଗୁଏଜର ସିନେମା ଆମ ଓଡ଼ିଶାରୁ କୋଟି କୋଟି ଟଙ୍କା ରେଭିନ୍ୟୁ ନେଇକି ଯାଉଛି, ତ ଆମ ରିଜନାଲ୍ ମୁଭି କାହିଁକି ହେଇପାରିବ ନାହିଁ? ବଟ୍ ଆମର ଯେଉଁ ଡିରେକ୍ଟର ଆଉ ପ୍ରଡ୍ୟୁସର ଟିମ୍ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆଗେ ମାଇଣ୍ଡ ସେଟ୍ କରନ୍ତୁ, ଆମେ ଗୋଟେ ମୌଳିକ ସିନେମା କରିବା, ଯେଉଁ ସିନେମାକୁ ନେଇକି ଆମର ସୋସାଇଟିକି ନେଇକିଣି ଯେଉଁମାନେ ସୋସାଇଟିର ପ୍ରତିଟି ବର୍ଗମାନେ ଦେଖିକିଣି ସେ ସିନେମାଟାକୁ ହୃଦୟରୁ ଭଲ ପାଉଥିବେ, ହଁ, ତାଙ୍କୁ ଗୋଟେ ଭଲ ସୋସିଆଲ ମେସେଜ୍ ଯାଇପାରୁଥିବ, ଯେଉଁଟାକି ସେମାନେ ଭରପୁର ଏଣ୍ଟରଟେନମେଣ୍ଟ କରିପାରୁଥିବେ ଆଉ କିଛି ଗୋଟେ ସୋସିଆଲ ମେସେଜ୍ ତାଙ୍କ ମାଇଣ୍ଡକୁ ଟଚ୍ କରୁଥିବ। ଆମେ ସେଇଭଳିଆ ସିନେମା ଯଦି କରିବା ତ ଡେଫିନେଟଲି ସକ୍ସେସଫୁଲ୍ ହେବ। ହେବନି କାହିଁକି?
ଆପଣ ଯେମିତି କହୁଥିଲେ, ସିନେମା ଉପରେ ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ କୁହାଯାଉଥିଲା କି ଓଡ଼ିଆ ସିନେମା କପି ପେଷ୍ଟ କରାଯାଉଛି, ଏ ପଛରେ କେତେ ସତ୍ୟତା ରହିଛି?
ସେଇଟା ତ ସବୁ ଜାଣିଛନ୍ତି ଆଜ୍ଞା, ମୁଁ କ'ଣ କହିବି? ତ ଓଡ଼ିଆ ସିନେମା କପି ପେଷ୍ଟ ହେଇ ହେଇ ହେଇକି ତ ଓଡ଼ିଆର ସିନେମା ଗୋଟେ ଟାଇମ୍ରେ ବହୁତ ଡାଉନ୍ ହେଇଯାଇଥିଲା। ଏବେ ଯାହା ହଉ କିଛି ଓରିଜିନାଲ୍ କଣ୍ଟେଣ୍ଟର ଫିଲ୍ମ ଆସୁଛି, ଯେଉଁମାନେ ଓରିଜିନାଲ୍ ଷ୍ଟୋରି କରୁଛନ୍ତି, ସେଥିପାଇଁ ଓଡ଼ିଆ ସିନେମା ଲୋକମାନେ ଦେଖିବାକୁ ଇଣ୍ଟରେଷ୍ଟ ନେଲେଣି। ଏଇଭଳିଆ ଆଗକୁ ଚାଲୁ, ସମସ୍ତେ ଓଡ଼ିଆର ଓରିଜିନାଲ୍ ଗୋଟେ କନସେପ୍ଟ ନେଇକି ସିନେମା କରନ୍ତୁ, ବଢ଼ିଆ କଣ୍ଟେଣ୍ଟ କରନ୍ତୁ, ପୁଣି ଓଡ଼ିଆ ଫିଲ୍ମ ଯେମିତି ଗ୍ରୋ କରୁଛି ଆହୁରି ବହୁତ ଆଗକୁ ଯିବ। ଯିବନି କାହିଁ ଆଜ୍ଞା? ବହୁତ ଆଗକୁ ଯିବ। କିନ୍ତୁ ଆମେମାନେ ସେଇଟା ଓଡ଼ିଆ ଫିଲ୍ମ ଆଗକୁ ଯିବାର ମୂଳ ଯାହା ଅଛି ସେ ସବୁ ଆମ ହାତରେ ଅଛି। ଆମେ ଯଦି ତାକୁ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଆଉ ଭଲ କାହାଣୀଟେ କରିକି ଲୋକଙ୍କୁ ଦେଖେଇ ପାରିବା, ତାହେଲେ ଓଡ଼ିଆ ସିନେମା ଡେଫିନେଟଲି ବହୁତ ଆଗକୁ ଯିବ।
କୁହାଯାଏ ଗୋଟେ ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀଙ୍କର ହାତ ଥାଏ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଅଛି ଲୋକମାନଙ୍କର, ମୁଁ ଜାଣିନି, କିନ୍ତୁ ମୋ ପଛରେ ସ୍ୱୟଂ ଜଗନ୍ନାଥଙ୍କ ହାତ ଅଛି। ମୁଁ ଅଖଣ୍ଡ ଜଗନ୍ନାଥ ବିଶ୍ୱାସୀ। ମୁଁ ଜଗନ୍ନାଥଙ୍କୁ ମନ ପ୍ରାଣରେ ଭଲ ପାଏ, ବିଶ୍ୱାସ କରେ, ମନରେ ହିଁ ରଖିକି ମହାପ୍ରଭୁଙ୍କୁ ସଦାବେଳେ ପାଇଁ। ପ୍ରଭୁ ମୁଁ ଯାହା କରେ, ମୁଁ ଯାହା ବି ହେଇଛି ଆଜି ମହାପ୍ରଭୁଙ୍କ ପାଇଁ, ଯାହା ବି ଏଠି ଆପଣଙ୍କ ପାଖରେ ବସିକି କଥା ବି ହେଉଛି, ସେଇଟା ବି ମହାପ୍ରଭୁଙ୍କ ଆଜ୍ଞା। ତାଙ୍କର ଇଚ୍ଛା ନଥିଲେ ଆମେ କଥା ବି ହେଇପାରିନଥାନ୍ତୁ। ମୋର ଅଖଣ୍ଡ ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ସେଥିପାଇଁ ମୁଁ ଯାହା ବି ସବୁ ସେ ପ୍ରଭୁଙ୍କ ଆଶୀର୍ବାଦ, ଆଉ କିଛି ନାହିଁ।
ପରିବାର ଲୋକଙ୍କର କେତେ ସପୋର୍ଟ ମିଳୁଛି?
ପରିବାର ଲୋକଙ୍କୁ କେତେ ସପୋର୍ଟ ମୁଁ ଦେଇଛି କୁହନ୍ତୁ ତ? ସବୁ ଚାଲିଛି, ସବୁ ଜଗନ୍ନାଥଙ୍କ ଇଚ୍ଛା, ଆଉ କିଛି ନାହିଁ। ଦୋଷ କାହାରି ନାହିଁ, ଦୋଷ କେବଳ ସମୟର। ଆଉ ବାସ୍ ଯାହା ହେଉଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଆଉ ଅଖଣ୍ଡ ମୋର ସେତିକି ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ମନରୁ ଡାକେ ମହାପ୍ରଭୁଙ୍କୁ। ଯେମିତି କୁହନ୍ତି, ଗୋଟେ କଥା ନଥାଏ ଆମର, ଭକ୍ତର ଭଗବାନ ଯଦି ଭାବରେ ଡାକିବେ ତାହେଲେ ଭଗବାନ ଭାବରେ ହିଁ ଦେଖାଦେବେ। ମୋର ସଦାବେଳେ ପାଇଁ ସେ ଭାବଟା ଥାଏ ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ଆଉ ସେ ମହାପ୍ରଭୁ ସଦାବେଳେ ପାଇଁ ମୋ ଭାବ ଆଉ ମୋ ମନ ଆଉ ମୋ ଆତ୍ମାକୁ ସ୍ୱାମୀ ଚିହ୍ନିକିଣି ସେ ଯାହା ଦେଇଛନ୍ତି ଭଲ ଫଳ ଦେଇଛନ୍ତି। ଆଉ ଯାହା ଚାଲିଛି ମୋ ଲାଇଫ୍ରେ ସବୁ ଠିକ୍ଠାକ୍ ଚାଲିଛି।
ଆଉ ଆପଣଙ୍କର ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ମାନେ କେଉଁ ଟାଇପ୍ର ପ୍ଲାନିଂ?
ସିନେମାକୁ ନେଇ ଆପଣଙ୍କର କେବେ ସିରିଏଲ ପାଇଁ କେବେ ଆସିନି ଅଫର୍?
ସିରିଏଲ୍ ପାଇଁ ହଁ, ଫାଷ୍ଟ ତ ମୁଁ ସିରିଏଲ୍ କରୁଥିଲି। ତାପରେ ସିରିଏଲ୍ ଛାଡ଼ିକି ମୁଁ ଯେହେତୁ ନିଜର ବିଜନେସ୍ କଲି, ଟିକେ ମୋ ଟାଇମ୍ ହେଲାନି। ଆଉ ତାପରେ ମାଇଣ୍ଡ ସେଟ୍ କଲି ତ ନିଜର ପ୍ରଡକ୍ସନ୍ କରିଛି, ତ ଭଲ ସିନେମା କରିବି। ତ ଆଉ ଟାଇମ୍ ହୁଏନା ମୋତେ। ମୁଁ ଆକ୍ଚୁଆଲି ଯେତିକି ଯେଉଁ ତିନିଟା ଫିଲ୍ମ ଏବେ ପାଇପ୍ ଲାଇନ୍ରେ ଅଛି, ସେ ତିନିଟା ଫିଲ୍ମକି ସାରିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିବ।
ସିରିଏଲ ପାଇଁ ପୁଣି ଅଫର୍ ଆସୁଛି ଏବେ?
ସିରିଏଲ୍ ନାହିଁ, ସେମିତି ନାହିଁ। ସବୁ ଜାଣିଛନ୍ତି ମୋର ଇଣ୍ଟରେଷ୍ଟ ନାହିଁ ସିରିଏଲ୍ କରିବା ପାଇଁ, କାରଣ ମୋତେ ଟାଇମ୍ ବି ଦେଇପାରିବିନି। That two ଫିଲ୍ମଟା ମୋ ପାଇଁ, ମୁଁ ଫିଲ୍ମ ପାଇଁ ମୁଁ ବେଶୀ ଇଣ୍ଟରେଷ୍ଟ ଅଛି ଫିଲ୍ମ ଉପରେ।